କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ନେଇ ସାରା ବିଶ୍ୱ ତ୍ରସ୍ତ ଥିବାବେଳେ ସାଇପ୍ରସରେ ଆଉ ଏକ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏଥିରେ ଉଭୟ ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟର ଲକ୍ଷଣ ରହିଥିବା କୁହାଯାଉଛି। ପୂର୍ବରୁ ଫ୍ରାନ୍ସରେ ଆଇଏଚ୍ୟୁ ଭୂତାଣୁ ଠାବ ହୋଇଥିଲା। ତେବେ ଡବ୍ଲ୍ୟୁଏଚ୍ଓର ଜଣେ ବିଶେଷଜ୍ଞ କୃତିକା କୁପାଲି ଏହି ଦାବିକୁ ଖଣ୍ଡନ କରିଛନ୍ତି। ଚିହ୍ନଟ ହେଲା କରୋନାର ପୁଣି ଏକ ନୂଆ ଭାରିଆଣ୍ଟ, ନା ଡେଲ୍ଟାକ୍ରନ୍। କାରଣ ସଂକ୍ରମିତଙ୍କଠାରେ ପ୍ରକାଶ ପାଉଛି ଉଭୟ ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟର ଲକ୍ଷଣ। ୟୁନିଭର୍ସିଟି ଅଫ୍ ସାଇପ୍ରସର ବୈଜ୍ଞାନିକମାନେ ଗବେଷଣା କରି ଏହି ନୂଆ ଭାରିଆଣ୍ଟକୁ ଠାବ କରିଛନ୍ତି। କିଛି ଆକ୍ରାନ୍ତଙ୍କଠାରେ ଉଭୟ ଡେଲ୍ଟା ଓ ଓମିକ୍ରନ୍ର ଲକ୍ଷଣ ଦେଖାଯିବା ପରେ ୟୁନିଭର୍ସିଟି ଅଫ୍ ସାଇପ୍ରସ୍ ପକ୍ଷରୁ ଅଧିକ ଗବେଷଣା କରାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ପରେ ସେମାନଙ୍କଠାରେ ନୂଆ ଭାରିଆଣ୍ଟ ଥିବା ଚିହ୍ନଟ ହୋଇଥିଲା। ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ ଅଧିକାଂଶ ମେଡିକାଲରେ ଚିକିତ୍ସିତ ହେଉଥିଲେ। ନୂଆ ଭାରିଆଣ୍ଟ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ମିଳିପାରିନାହିଁ।
ବର୍ତ୍ତମାନ ଗୋଟେ ନୂତନ ଭେରାଇଟି ଡେଲ୍ଟାକ୍ରନ୍ ଦେଖାଯାଇଛି ସାଇପ୍ରସରେ। ପାଖାପାଖି 25 ଜଣ ଲୋକ ଏଥିରେ ଆଫେକ୍ଟେଡ ହେଇଛନ୍ତି ଏବଂ ସେଥିରୁ 50% ଲୋକ ହସ୍ପିଟାଲାଇଜ ଅଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ମଧ୍ୟରେ କୌଣସି ଏତେ ବେଶୀ ତଥ୍ୟ ନାହିଁ, ଏହା ବେଶୀ ଘାତକ କିମ୍ବା ବେଶୀ ସଂକ୍ରମଣଶୀଳ, ଓମିକ୍ରନ୍ ଭଳି ଅଧିକା ସଂକ୍ରମଣଶୀଳ, ଏଟା ୟା ଭିତରେ କୌଣସି ତଥ୍ୟ ନାହିଁ। ତର୍ଜମା ଚାଲିଛି। ସଂକ୍ରମଣ କମେଇବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ନର୍ମକୁ ଆପଣାଇବା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ।
କିଛିଦିନ ତଳେ ଫ୍ରାନ୍ସରେ ଆଉ ଏକ ଭାରିଆଣ୍ଟ ଆଇଏଚ୍ୟୁ ଚିହ୍ନଟ କରାଯାଇଛି। ଫ୍ରାନ୍ସର 12 ଜଣଙ୍କଠାରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଏଚ୍ୟୁ ମେଡିଟେରାନି ଇନଫେକ୍ସନ ପକ୍ଷରୁ ସୂଚନା ମିଳିଛି। ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ କିଛିଦିନ ପୂର୍ବରୁ ଆଫ୍ରିକାର କାମେରୁନକୁ ଯାଇଥିଲେ। ନୂଆ ଭାରିଆଣ୍ଟ ଆଇଏଚ୍ୟୁର କ'ଣ ଲକ୍ଷଣ ରହିବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଏଯାବତ୍ ନୂଆ ଭାରିଆଣ୍ଟର 46ଟି ମ୍ୟୁଟେସନ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।